ସାଙ୍ଗମାନେ, ଆମେ ଯାଉଛୁ ଏବେ ଆଉ ଲେଟ୍ ହେଇଗଲା ତ ଯେହେତୁ, ଆଉ ଏବେ ଟାଇମ୍ ହେଇଗଲା ପାଖାପାଖି 12:30, ଗୋଟେ ପାଖାପାଖି ହେଇଗଲା। ଆମେ ଦର୍ଶନ କରିଦେଇକି ଆସିଲୁ। ଏବେ ଯିବା ସମୁଦ୍ରରେ ଟିକେ ମଜା ନେବା। ଆଉ ଆପଣଙ୍କ ସହିତ ନିହାତି ତ ଦେଖିବା ଆଉ ନିହାତି ସେୟାର କରିବା ଏଇଟା ଜିନିଷଟା, ଆଉ ନିହାତି ଭାବରେ ମଜା କରିବା। ଆପଣମାନେ ଦେଖନ୍ତୁ ଭିଡ଼ିଓ।
ଫାଷ୍ଟ ଲାଷ୍ଟ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓଟି ବହୁତ ମଜା ଆସିବ।
ଆଉ ରାସ୍ତା କିଛି ଏମିତି ରହୁଛି।
ରାସ୍ତା ଦେଖନ୍ତୁ, ଏଇଟା ରାସ୍ତା ଅଛି ପୁରା।
ଆଉ ସିପୁଣାଇ ତାହେଲେ କେମିତି ଗାଧେଇବ ଆଜି କୁହ?
ଗାଧେଇବା, ବହୁତ ବଢ଼ିଆ ଗାଧେଇବା, ବହୁତ ଏନ୍ଜୟ କରିବା। ମୁଁ ତ ପୁରୀରେ ବିଚ୍ରେ କେବେ ଗାଧେଇନି।
ସତରେ?
ଫାର୍ଷ୍ଟ ଟାଇମ୍ ଗାଧେଇବି।
ଫାର୍ଷ୍ଟ ଟାଇମ୍?
ହଁ।
ଆଜି ଫିଙ୍ଗବି ତାହେଲେ ଆଉ।
ମୁଁ ଆସିଛି କିନ୍ତୁ ବିଚ୍ରେ କେବେ ଗାଧେଇନି।
କେବେ ବି ନାହିଁ?
କେବେ ବି ଗାଧେଇନି।
କୁହ?
ଏଇଟା ଫାର୍ଷ୍ଟ ଟାଇମ୍ ଗାଧେଇବି।
ଏ ଭାଇ, ମୁଁ ଆଗରୁ ଥରେ ଆସିଥିଲି ବୋଧେ, ଆଗରୁ ଆଉ ବହୁତ ଥର ତ ଆସିଛି। ପ୍ରାୟତଃ ମାସରେ ଆଗରୁ ଆସୁଥିଲି, ଦୁଇଥର ତିନିଥର ଆସୁଥିଲି ମାସରେ। ଏଇନା ଟିକେ କମିଯାଇଛି, ଏଇନା ଟିକେ କାମ ଚକ୍କରରେ କମିଯାଇଛି। ତ ଆଉ ଥରେ କଣ୍ଟିନ୍ୟୁ କରିବା, ମାସରେ ନିହାତି ତିନି ଚାରି ଥର ଆଉ ଥରେ ଆଇବା।
ଠିକ୍ ଅଛି।
ତ ମୁଁ ଆସିକି ପ୍ରାୟ ଟାଇମ୍ରେ ଆସେ ମାନେ ଗାଧାଏ। ଭାଇ, ପୁରୀରେ ଯଦି ଆସିକି ଯଦି ସମୁଦ୍ରରେ ନ ଗାଧେଇବି ତାହେଲେ ହେଲା ମଜା ନାହିଁ।
ମଜା ନାହିଁ।
ଆଜି ଯେ ଗାଧେଇବ, ଆଜି ପୁରୀ ଆଇଲ, ଆଜି ଯେ ଗାଧେଇବ, ତାର ଯେ ମଜା, ତାହେଲେ ଯାଇକି ତୁମେ ଜାଣିପାରିବ ଯେ ହଁ, ମଜା କେମିତି ଲାଗେ। ହେଲା ତ ଏଇଟା ଗାଧେଇଲ ମାନେ ଆଜି ଯେତେବେଳେ ଗାଧେଇବ, ୟା ପରେ ଯେତେବେଳେ ବି ଆଇବ କହିବ ନା ମୁଁ ଗାଧେଇକି ହିଁ ଯିବି।
ଗାଧେଇକି ଯିବି।
କମ୍ ଟାଇମ୍ ହଉ କିନ୍ତୁ ଗାଧେଇକି ଯିବି।
ନା, ମୁଁ ଦୁଇଥର ଖଣ୍ଡେ ଆସିଛି କିନ୍ତୁ କେବେ ଗାଧେଇନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଗାଧେଇବି, ଦେଖିବା କେମିତି ଲାଗୁଛି।
ଠିକ୍ ଅଛି, ଆଜି ମଜା ନେବା ଆଉ।
ପୁରା ଏନ୍ଜୟ।
ଫାର୍ଷ୍ଟ ଟାଇମ୍ ତାହେଲେ ସିପୁନ ଭାଇ ପାଇଁ ଫାର୍ଷ୍ଟ ଟାଇମ୍, ଆମ ପାଇଁ ତ ଆଗରୁ ଗାଧେଇ ସାରିଛେ।
ଗାଧେଇ ସାରିଛ।
ସିପୁନ ଭାଇ ପାଇଁ ଫାର୍ଷ୍ଟ ଟାଇମ୍।
ମୋ ଟାଇମ୍ ଫାର୍ଷ୍ଟ ଟାଇମ୍।
ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଆପଣମାନେ ସତରେ ଭାଇ, ଆପଣମାନେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଏଇ ତିନିଟା ଜିନିଷ ଭାଇ କରୁନାହାନ୍ତି। ଆଉ ସବସ୍କ୍ରାଇବଟା କରନ୍ତୁ ଭାଇ, ନିହାତି ଭୁଲି ଯାଉଛୁ ସବସ୍କ୍ରାଇବ୍ କରତେ। ନିହାତି ଭାବରେ କରନ୍ତୁ ସବସ୍କ୍ରାଇବ୍।
ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ କମେଣ୍ଟ କରିଦିଅନ୍ତୁ। ତ ଏମିତି କିଛି ଦେଖନ୍ତୁ।
ଖାଲି ଭିଡ଼ିଓ ଉଠେଇଲେ ହବ ନା, ଆସ।
ଭିଡ଼ିଓ କରିଛି ଭିଡ଼ିଓ।
ଦେଖିବା ସି ବିଚ୍ର ସମୁଦ୍ର ଆରତୀ, ତାମାନେ ସମୁଦ୍ରକୁ ଶାନ୍ତି କରିବା ଇଏ ଆରତୀ। ତ ଚାଲନ୍ତୁ ଏବେ ଦେଖିବା।
ତାକୁ ପଛ କରିବେ ନା, ସମୁଦ୍ରକୁ ପଛ କରିବେ। ମନ୍ଦିର ବାହାରିଲେ ହଠାତ୍ ପଛ କରିବେନି, ଖସିଯିବ। ପଛ କରାଯାଏନି ନା ଠାକୁରଙ୍କୁ। ଏଗୁଡ଼ା ଆସିଲା ବେଳକୁ
ଯୋଉଟା ଆସିବ ନା।
କାଟିକି ଆସିବେ।
ହଁ। ଏଇନା ଆସିବ ଏଇଟା।